ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଆଶିଷ ମେହେର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଶିଷ ମିଡ଼ିଆ ପ୍ରଡକ୍ସନ୍ ତରଫରୁ ମୁଇଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଆଜି ଗୋଟେ ପୁଣି ନୂଆ ଗୋଟେ ଭିଡ଼ିଓ ନେଇକିରି ଆସିଛେଁ। ତାର ଟପିକ୍ ହଉଛେ କେନ୍ତିକିରି ଆମେ ନିଜର ରାସନ କାର୍ଡ଼କେ ଆମେ ଡାଉନଲୋଡ଼ କରିପାରମା। ତ ଦର୍ଶକ ବନ୍ଧୁ, ଏଟା ଗୋଟେ ଇଜି, ବହୁତ ଇଜି ପ୍ରୋସେସଟେ। ଆଗଲି ବହୁତ ହଇରାଣ ହେବାର୍କେ ପଡ଼ୁଥିଲା, ଆପଣଙ୍କୁ ବ୍ଲକ୍କେ ଯିବାର ପଡ଼ୁଥିଲା, ସେନ ସପ୍ଲାଏ ନିକେ ଯାଇକରି ନିଜର ରାସନ ନମ୍ବର ଦେଲେ ସେ ଆପଣଙ୍କୁ ରାସନ କାର୍ଡ଼ଟା କାଢ଼ିକିରି ଦଉଥିଲେ, ଯେନ୍ଟାକି ପୁରାପୁରି ବହୁତ ଅସୁବିଧା ବି ହେବାର୍କେ ପଡ଼ୁଥିଲା। ସଡ଼ନ୍ ଆପଣ ନିଜର ଘରେ ବସିକି ନିଜର ମୋବାଇଲରେ ସେଟା ନାଇଁ ପାଇପାରୁଥାଇ, କିନ୍ତୁ ଏବେ ତାହା ଅତି ସହଜରେ ଆପଣ ନିଜର ରାସନ କାର୍ଡ଼ଟାକେ ନିଜର ମୋବାଇଲରେ ଡାଉନଲୋଡ଼ କରିପାରିବେ। ଯଦି କେବଳ ଆପଣଙ୍କର ପାଖେ ଯଦି ଗୋଟେ ଆଣ୍ଡ୍ରଏଡ଼୍ ସେଟ୍ ଅଛି ବା ସ୍ମାର୍ଟଫୋନ୍ ଅଛି, ତ ଆପଣ ନିଜର ରାସନ କାର୍ଡ଼ଟାକେ ଡାଉନଲୋଡ଼ କରିପାରିବେ। ତ ସେଥିର୍ଲାଗି ଆପଣଙ୍କୁ ବତାମି ମୁଇଁ। ତ ସର୍ବପ୍ରଥମେ ଆପଣଙ୍କୁ ଯେନ୍ ୱେବସାଇଟ୍ ବାହାରୁଛି, ସେ ୱେବସାଇଟ୍କେ ପହଲା ନେଇଯାଉଛେ। ତ କ୍ରୋମ୍ ଓପନ୍ କର୍ମା। ଏଠାନେ କ୍ରୋମ୍ ଏଠାନେ ଲେଖ୍ମା FSCW। ତାର ୱେବସାଇଟ୍ ହେଉଛି FSCW, Food Supply and Consumer Welfare Department, Government of Odisha ର ୱେବସାଇଟ୍ ସେଟାକେ ଆମେ ଯାଇକରି କ୍ଲିକ୍ କର୍ମା। FSCW, Food Supply and Consumer Welfare Department, Government of Odisha। ତ ଏଠାନେ ଦେଖିପାରୁଥିବେ ଇଣ୍ଟରଫେସ୍ ଏଠାନେ ବାହାରି FSCWର। ତ ଏଠାନେ ଆମେ ଯିମା ସିଟିଜେନ୍ ସର୍ଭିସ୍, ଅନଲାଇନ୍ ସର୍ଭିସ୍କେ ଯାଇକରି ସିଟିଜେନ୍ ସର୍ଭିସ୍କେ ଯିମା ଆଉ ସେଠାନେ କ୍ଲିକ୍ କର୍ମା। ସେଠାନେ ଦେଖିପାରୁଥିବେ ନାଗରିକ ନିମନ୍ତେ ଅନଲାଇନ୍ ସେବା, ଅନଲାଇନ୍ ସର୍ଭିସ୍ ଫର୍ ସିଟିଜେନ୍ସ। ଏଠାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କାଁ କହିଛନ୍, ନୂଆ ଗୋଟେ ସୁବିଧା ଆମର ଜନସାଧାରଣକେ ଭେଟି ଦେଇଛନ୍, ଯାର୍ ଫଳରେ ଆମେ ଅତି ସହଜରେ ଏଠାନେ ରାସନ କାର୍ଡ଼ ଆପ୍ଲାଏ କରିପାରମା, ଯେନ୍ଟାକି ମୋର୍ ଆଗର ଭିଡ଼ିଓ ଥିମି ଆପଣଙ୍କୁ ଭଲ ଭାବେ ଡିସ୍କସନ୍ କରିଦେଇଛେଁ ଅଧା ଘଣ୍ଟା ତକ୍, ପୁରା ଅଧା ଘଣ୍ଟା ଉପରେ ବି କେନ୍ତିକିରି ନୂଆ ରାସନ କାର୍ଡ଼ଟା ଆମେ ଆପ୍ଲାଏ କରିପାରମା, ସେ ଷ୍ଟେପ୍ ବାଇ ଷ୍ଟେପ୍ ମୁଇଁ ବତେଇ ଦେଇଛେଁ। ତ ମୋର୍ ପ୍ଲେଲିଷ୍ଟକେ ଯାଇକରି, ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ଲେଲିଷ୍ଟକେ ଯାଇକରି ଆପଣ ସେ ଭିଡ଼ିଓକେ ମଧ୍ୟ ଦେଖିପାରିବେ। ତ ଇହାଦେ ବର୍ତ୍ତମାନ ଆମେ ଶିଖ୍ମା ରାସନ କାର୍ଡ଼ କେନ୍ତିକିରି ଆମେ ନିଜ ରାସନ କାର୍ଡ଼ଟା ଡାଉନଲୋଡ଼ କର୍ମା। ଯଦି ଆପଣଙ୍କର ପାଖେ ହଜିଯାଇଛି ରାସନ କାର୍ଡ଼ଟା, ତ ସେ ରାସନ କାର୍ଡ଼କେ ଆପଣ ଅତି ସହଜରେ ପାଇପାରିବେ ଇହାଦେ। ତ ସର୍ବପ୍ରଥମେ ଯେନ୍ଟା ଦେଇଛେ NFSA, ଯଦି କାର୍ଡ଼ରେ NFSA କ୍ୟାଟାଗୋରୀରେ ଆପଣଙ୍କର କାର୍ଡ଼ ଯଦି ଅଛି, NFSA ଅଣ୍ଡରରେ ଯେନ୍ ଯେନ୍ ଜିନିଷ୍ ଦେଖାଉଛି, ଯେନ୍ ଡାଉନଲୋଡ଼ ରାସନ କାର୍ଡ଼ ଅଛି, ସେ କିଛି କ୍ଲିକ୍ କରିବେ। ଆଉ ଯଦି SFSSରେ କାର୍ଡ଼ ଆପଣଙ୍କର ଅଛି, ଯେନ୍ଟାକି state wise State Food Security Act ବା State Food Security Scheme ଅଣ୍ଡରରେ ଯେନ୍ ଯାଉଛି, ସେନ୍କେ ଯାଇକି ଡାଉନଲୋଡ଼ ରାସନ କାର୍ଡ଼ କ୍ଲିକ୍ କରିକିରି ଆପଣ ରାସନ କାର୍ଡ଼ଟା ଡାଉନଲୋଡ଼ କରିପାରିବେ। ଆଉ ଗୋଟେ ଜିନିଷ୍ ବନ୍ଧୁଗଣ, ଯଦି ରାସନ କାର୍ଡ଼ ଆପଣ ପାଇବାର୍କେ ଚାହୁଁଛନ୍, ତ ନିଶ୍ଚୟ ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବରଟା ଲିଙ୍କ୍ ହେଇଥିବାର କଥା। ଯଦି ଲିଙ୍କ୍ ନାହିଁ ବେଲେ ଅତି ଶୀଘ୍ର ବ୍ଲକ୍ ଅଫିସ୍କେ ଯାଇକରି ମୋବାଇଲ ନମ୍ବର ଲିଙ୍କ୍ କରିଦେଉନ୍, ନହେଲେ ଆପଣ ରାସନ କାର୍ଡ଼ ଡାଉନଲୋଡ଼ ହେଇପାରିବ ନା। କାହିଁକିନା ଏଠାରେ ମୋବାଇଲକେ OTP ଯାଉଛି, ତାପରେ ଏକର ଆପଣ ବାକି ଯେନ୍ ଫଙ୍କସନ୍ଟା କରିପାରିବେ। ତ ରାସନ କାର୍ଡ଼ ଡାଉନଲୋଡ଼ କରବା ଲାଗି ହେଲେ ସର୍ବପ୍ରଥମେ ଏଠାନେ କାଁ କର୍ମା, ଡାଉନଲୋଡ଼ ରାସନ କାର୍ଡ଼ ଅପସନ୍କେ ଆମେ କ୍ଲିକ୍ କର୍ମା। ତ ଡାଉନଲୋଡ଼ ରାସନ କାର୍ଡ଼ ଯଦି ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି, ସେଟାକେ ଟିକେ ଭଲସେ ପଢ଼ିଦେବେ। ତାପରେ click here to download ration card ଦେଇଛି, ସେଙ୍ଗେ କ୍ଲିକ୍ କର୍ମା। ତ ଏଠାନେ ଆପଣଙ୍କୁ ବାକି କିଛି ଲେଖବାର୍ ନାଇଁନ, ଆପଣଙ୍କ କେବଳ ମୋବାଇଲ ନମ୍ବରଟା ସେଠାନେ ଦେବାର୍କେ ପଡ଼ବା। ଏକନଲେଜମେଣ୍ଟ ନମ୍ବର ତ କାହାରି ପାଖେ ନାଇଁ ଥିବା, ତ ସେଠାନେ ଆମେ ନିଜର ମୋବାଇଲ ନମ୍ବରଟା ଲେଖ୍ମା। ନିଜର ମୋବାଇଲ ନମ୍ବର ଲେଖିବେ। ମୋବାଇଲ ନମ୍ବର ଲେଖି ସାରିଲା ପରେ ଆପଣଙ୍କ ମୋବାଇଲକେ ଗୋଟିଏ ୱାନ୍ ଟାଇମ୍ ପାସୱାର୍ଡ଼ ଆବା, ସେ ପାସୱାର୍ଡ଼ ବା ସେ OTP ଟିକେ ଆପଣ ଏଠାନେ ଦେଲା ପରେ ସାଙ୍ଗେ ସାଙ୍ଗେ ଆପଣଙ୍କର ରାସନ କାର୍ଡ଼ ଡାଉନଲୋଡ଼ ହେଇଯିବା। ତ ବନ୍ଧୁଗଣ, ରାସନ କାର୍ଡ଼ ଡାଉନଲୋଡ଼ ହେଇଗଲା ପରେ ଆପଣ ସେଟାକେ ନେଇକିରି ପ୍ରିଣ୍ଟ କରିପାରିବେ ଆଉ ଯେନ୍ କାମ ବି ଲଗାମି ବେଲେ ଲଗେଇ ପାରବେ। ତ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ ମୋର୍ ଭିଡ଼ିଓକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ତ ପୁଣି ଥରେ ଦେଖା ହେମା ଆଉ ଗୋଟେ ନୂଆ ଭିଡ଼ିଓକେ, ନୂଆ କିଛି ଜିନିଷ୍ ନେଇକିରି ଆସିମି ମୁଇଁ। ରହୁଛେଁ, ଧନ୍ୟବାଦ।